ଯେତେବେଳେ ମହାସତୀ ଆଜ୍ଞା ଜଳନ୍ଧରଙ୍କର ପତ୍ନୀ ହେଉଛନ୍ତି ବୃନ୍ଦାବତୀ, ଯେତେବେଳେ ପ୍ରାଣତ୍ୟାଗ କରିଛନ୍ତି, ମହାସତୀତ୍ୱର ପ୍ରାଣତ୍ୟାଗ କରିଛନ୍ତି, ସେତେବେଳେ ବିଷ୍ଣୁଙ୍କର ହୃଦୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯେ କି ଛଳନା କରିଥିବା ଦ୍ୱାରା। ମହାପ୍ରଭୁ କାହା ସହିତ ଛଳନା କରନ୍ତିନି, ବୃନ୍ଦାବତୀ ସହିତ ଛଳନା କରିଛନ୍ତି। ଯେତେବେଳେ ଛଳନା ସମ୍ପୂର୍ଣ୍ଣ ଭାବରେ ଛଳନା କରିସାରିଲା ପରେ ବୃନ୍ଦାବତୀ ମଧ୍ୟ ଶରୀରକୁ ତ୍ୟାଗ କରିଦେଇଛି। ଶରୀର ତ୍ୟାଗ ହୋଇସାରିଲା ପରେ ପରେ ସେ ଭସ୍ମ କିନ୍ତୁ ପଡ଼ିକି ରହିଥିଲା। ଯେତେବେଳେ ଭସ୍ମ ପଡ଼ିକି ରହିଛି, ଦେବତା ମାନେ ସନ୍ତୁଷ୍ଟ କରିବା ପାଇଁ ଯାଇଛନ୍ତି ଆଉ ସନ୍ତୁଷ୍ଟ ମଧ୍ୟ କରିପାରିନାହାନ୍ତି। ସେତେବେଳେ ସେ ତିନି ଭାଗ ତାକୁ କରାଯାଇଛି। ସେ ଭସ୍ମକୁ ତିନି ଭାଗ କରା ସାରିଲା ପରେ ତ୍ରିଗୁଣ ସତ୍ୱ, ରଜ ଆଉ ତମ, ଇଏ ସମ୍ପୂର୍ଣ୍ଣ ଭାବରେ ରଜଗୁଣର ଯୁକ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ଯାହାକୁ କୁହାଯାଇଛି ସରସ୍ୱତୀଙ୍କର ଯାହାକି ଉତ୍ପନ୍ନ ହୋଇଥିଲେ। ରଜଗୁଣର ଉତ୍ପନ୍ନ ହେଉଛନ୍ତି ଅଁଳା ବୃକ୍ଷ, ଆଉ ସାତ୍ବିକ ଗୁଣର ବୃକ୍ଷ ହେଉଛି ଯାହାକି ତୁଳସୀ ଗଛ, ଆଉ ତାମସିକ ଗୁଣର ବୃକ୍ଷ ହେଉଛି କଣ ନା ସମ୍ପୂର୍ଣ୍ଣ ଭାବରେ ହଉଛି ଯୋଉ କଥା ଆପଣ ଦେଖିବେ ଅଁଳା ଗଛ ଯେପରି ଭାବରେ, ସେପରି ମାଳତୀ ଗଛ ମଧ୍ୟ ସେଭଳି ତିନି ବୃକ୍ଷର ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ସେଇଭଳି ତିନି ବୃକ୍ଷର ଯେତେବେଳେ କଥା ଆସିଛି, ସେତେବେଳେ ଅଁଳା ବୃକ୍ଷ ହେଉଛନ୍ତି ଔଷଧ ରାଜ ବୋଲି କୁହାଯାଇଥାଏ। ଯେତେ ପ୍ରକାର କଫ, ପିତ୍ତ, ବାତ ଯୋଉ ରହିଛି, ସେ କେବଳ ଅଁଳା ବୃକ୍ଷର ଅଁଳାକୁ ସେବନ କରିବା ଦ୍ୱାରା, ଅଁଳାର ସମ୍ପୂର୍ଣ୍ଣ ଭାବରେ ଅର୍କକୁ ଗ୍ରହଣ କରିବା ଦ୍ୱାରା ସେ ମଧ୍ୟ ନାଶ ହୋଇଥାଏ। ଆଉ କାର୍ତ୍ତିକ ମାସରେ ଏ ତିନୋଟି ବୃକ୍ଷ ହଉଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ତୁଳସୀ, ମାଳତୀ ଆଉ ଅଁଳା, ଏ ତିନୋଟି ବୃକ୍ଷର ମଧ୍ୟ ପୂଜା କରାଯାଇଥାଏ। ଏ ପୂଜା କରିବା ସହିତ ଏଠାରେ ମଧ୍ୟ ସମସ୍ତେ ନାରୀମାନେ ଏଇ ପୂଜା କରିବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାନ୍ତି, ତା ସହିତ ଅଖଣ୍ଡ ସତୀତ୍ୱ ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। କାହିଁକି ନା ବୃନ୍ଦାବତୀ ହେଉଛନ୍ତି ସତୀ ଥିଲେ, ସେଥିପାଇଁ ସତୀତ୍ୱ ପ୍ରାପ୍ତି ପାଇଁ, ତାଙ୍କର ସୌଭାଗ୍ୟର ପ୍ରାପ୍ତି ପାଇଁ ଅଁଳା ବୃକ୍ଷକୁ ନାରୀମାନେ ପୂଜା କରିଥାନ୍ତି ଏଇ କାର୍ତ୍ତିକ ମାସ।